ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ସବୁ ଜାଗାରେ ବହୁତ ହି ଫେମସ୍। ଯିଏ ଥରେ ବି ହାଇଦ୍ରାବାଦର ବିରିୟାନୀ ଖାଇଛି, ସିଏ କେବେ ବି ତା'ର ଟେଷ୍ଟ ଭୁଲି ପାରିବନି। ବିରିୟାନୀ ଖାଇବା ପାଇଁ ତ ଆମେ ସବୁବେଳେ ହାଇଦ୍ରାବାଦ ଯାଇପାରିବାନି, ସେଥିପାଇଁ ଚାଲନ୍ତୁ ଆଜି ଆମେ ଏଇ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀକୁ ଘରେ ତିଆରି କରିବା। ଚିକେନ୍ ବିରିୟାନୀ ପାଇଁ ମୁଁ ଏଥିରେ 1 କେଜି ଚିକେନ୍ ନେଇଛି। ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେବା, 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା, ହାଫ୍ ବାଉଲ୍ ଦହିକୁ ଭଲ ଭାବରେ ଫେଣ୍ଟିକି ନେଇଛି, ତାକୁ ଦେଇଦେବା। 3ଟା କଞ୍ଚା ଲଙ୍କା, 1 ବଡ଼ ଚାମଚ ଲଙ୍କା ପାଉଡ଼ର, 1 ବଡ଼ ଚାମଚ ଧନିଆ ପାଉଡ଼ର, 1 ଛୋଟ ଚାମଚ ହଳଦୀ ପାଉଡ଼ର, 1 ଛୋଟ ଚାମଚ ଗରମ ମସଲା ପାଉଡ଼ର, 1 ଛୋଟ ଚାମଚ ଜିରା ପାଉଡ଼ର, 1 ବଡ଼ ଚାମଚ ସାହି ବିରିୟାନୀ ମସଲା ପାଉଡ଼ର ଦେବା। ଏଥିରେ ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ପାଉଡ଼ର ୟୁଜ୍ କରୁଛି। ଆପଣମାନେ କିନ୍ତୁ ଅନ୍ୟ ଯେକୌଣସି ବ୍ରାଣ୍ଡର ବି ବିରିୟାନୀ ମସଲା ପାଉଡ଼ର ୟୁଜ୍ କରିପାରିବେ। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି, ତା ସହିତ କିଛି ଫ୍ରେଶ୍ ପୁଦିନା ପତ୍ର ଆଡ଼୍ କରୁଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ବାସ୍ ଏତିକି ହିଁ ମସଲା ଦେବା। ଏବେ ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିଶିଗଲା ପରେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରିନେଇଛି, ତାକୁ ଗୋଟେ ବାଉଲରେ ଦେଇଦେବା। ଗୋଟେ ଲେମ୍ବୁକୁ ସ୍ଲାଇସ୍ କରିନେଇଛି ଚୋପା ସହିତ। ଲେମ୍ବୁର ଚୋପାରେ ବହୁତ ହି ଫ୍ଲେଭର୍ ଥାଏ ଆଉ ବହୁତ ହି ବଢ଼ିଆ ବାସ୍ନା ଆସେ। 3ଟା କଞ୍ଚା ଲଙ୍କା ନେଇଛି ମଝିରୁ କାଟିକି। ଅଦାକୁ ବି ଏମିତିକା ପତଳା ପତଳା ଲମ୍ବା ଲମ୍ବା କାଟିକି ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ଦେବା ଆଉ ତା ସହିତ କିଛି ଫ୍ରେଶ୍ ପୁଦିନା ପତ୍ର ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇ ମିକ୍ସଚର୍ ଯେଉଁ ତିଆରି କଲେ ପୁରାପୁରି ସାଲାଡ଼ ପରିଆ, ଯାହାକୁ କି ଆମେ ବିରିୟାନୀକୁ ଲେୟାରିଂ କଲାବେଳେ ୟୁଜ୍ କରିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ସାଇଡ଼୍ରେ ରଖିନେବା। ଯେତେବେଳେ ବି ବିରିୟାନୀ କରୁଛନ୍ତି, ଏମିତିକା ଫ୍ଲାଟ୍ ବାଲା ଚଉଡ଼ା ମୁହଁ ବାଲା ବାସନ ୟୁଜ୍ କରନ୍ତୁ। ବାସନର ତଳ ପର୍ସନ୍ ବି ମୋଟା ଥିବା ଦରକାର। ବିରିୟାନୀକୁ ଦମ୍ କଲାବେଳେ ତଳପଟୁ ଜମା ବି ପଡ଼ିବନି। ତା ସହିତ ଏମିତିକା ଚଉଡ଼ା ମୁହଁ ବାଲା ବାସନ ବିରିୟାନୀକୁ ଲେୟାରିଂ କରିବାରେ ଇଜି ହେବ। ଚାରିପଟୁ ସବୁ ଜିନିଷକୁ ଇଭେନଲି ଆମେ ସ୍ପ୍ରେଡ଼୍ କରିପାରିବା। ଏବେ ମୁଁ ଏଥିରେ 7ରୁ 8 ଚାମଚ ରିଫାଇନ୍ ତେଲ ଦେଉଛି। 2ଟା ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ନେଇଛି। ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ସେତେବେଳେ ପିଆଜକୁ ତେଲରେ ପକାଇକି ଭାଜି ନେବା। ପିଆଜକୁ ଅଳ୍ପ ଭାଜିଲା ପରେ ହାଫ୍ ଚାମଚ ଲୁଣ ଦେବା। ଲୁଣ ଦେବା ଦ୍ୱାରା ପିଆଜ ବହୁତ ହି ଶୀଘ୍ର ବ୍ରାଉନ୍ ହେବା ଷ୍ଟାର୍ଟ ହେଇଯିବ। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମେ ଚିକେନକୁ ତିଆରି କରିନେବା। ମୁଁ ଏବେ ଏଥିରେ କିଛି ବି ଗୋଟା ଗରମ ମସଲା ପକାଉନି। ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ଅଲରେଡ଼ି ଆମେ ଗରମ ମସଲା ପାଉଡ଼ର ପକାଇଛେ। ଏବେ ଏଇ ପିଆଜ ଭାଜିଥିବା ତେଲରେ ସାହି ଜିରା 1 ଚାମଚ ପକାଉଛି। ଏଇଟା ପ୍ଲେନ୍ ଜିରା ନୁହଁ, ସାହି ଜିରା। ବିରିୟାନୀରେ ଏଇ ଜିରା ୟୁଜ୍ ହେଇଥାଏ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିନେଇଛି, ତାକୁ ଦେଇଦେବା। ପିଆଜକୁ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ 2ଟା ଚପ୍ ଟମାଟୋ ଦେବା। ଟମାଟୋକୁ ବି 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଏଇ ବିରିୟାନୀରେ ସବୁ ଷ୍ଟେପ୍ସ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଷ୍ଟେପ୍ସକୁ ଭଲ ଭାବରେ ଫଲୋ କରିକି ବିରିୟାନୀକୁ କଲେ ମାର୍କେଟରେ ମିଳୁଥିବା ବିରିୟାନୀରୁ ବି ବହୁତ ଟେଷ୍ଟି ହେବ ଆଉ ବହୁତ ହାଇଜେନିକ୍ ବି ରହିବ। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିନେବା। ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ଆମେ ଚିକେନରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମସଲା ପାଉଡ଼ର ସବୁ ଆଡ଼୍ କରିଛେ। ସେଥିପାଇଁ ଏବେ ଏଥିରେ କିଛି ବି ଦେବା ଦରକାର ନାହିଁ। ବାସ୍ ଚିକେନକୁ କୁକ୍ କରିବା। ଚିକେନକୁ ଏଠି ଆମେ 70% କୁକ୍ କରିବା। 70% କୁକ୍ ହେବା ପାଇଁ ପାଖାପାଖି 25ରୁ 30 ମିନିଟ୍ ଟାଇମ୍ ଲାଗିବ, କିମ୍ବା ଆପଣଙ୍କର ଚିକେନର ସାଇଜ୍ ଉପରେ ଡିପେଣ୍ଡ କରେ କି ଚିକେନର ସାଇଜ୍ ଯଦି ବଡ଼ ଅଛି, ତାହେଲେ ଚିକେନ କୁକ୍ ହେବା ପାଇଁ ଅଧିକା ଟାଇମ୍ ବି ଲାଗିପାରେ। ଚିକେନକୁ କୁକ୍ କଲାବେଳେ ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବାନି। ଚିକେନକୁ କୁକ୍ କଲାବେଳେ ଚିକେନରୁ ଅଟୋମେଟିକାଲି ପାଣି ରିଲିଜ୍ ହେଇଥାଏ। ବାସ୍ ସେଇଥିରେ ହିଁ ଚିକେନ ଆମର କୁକ୍ ହେଇଯିବ। କେବଳ ମଝିରେ ମଝିରେ ଚିକେନକୁ କଭର୍ କରିନେଉଥିବା। ଏବେ ନୂଆ ବର୍ଷ ଆରମ୍ଭ ହେଲା, ପିକନିକ୍ର ସିଜନ୍ ଚାଲିଛି। ଆପଣମାନେ ଏଇ ବିରିୟାନୀକୁ ତିଆରି କରିକି ସାଙ୍ଗମାନଙ୍କ ସହିତ ଏନ୍ଜୟ କରିପାରିବେ। ଏବେ ଆମର ଚିକେନ୍ 70% କୁକ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିନେବା। ବାକି 30% ପୁଣି ଭାତ ସହିତ କୁକ୍ କରିବା। ଏବେ ଏଥିରୁ ମୁଁ ଅଧା ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ଚିକେନକୁ ଆମେ ଲେୟାରିଂ କଲାବେଳେ ୟୁଜ୍ କରିବା।
ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସି ସାରିଲା ପରେ ହିଁ ଆମେ ଭାତକୁ କୁକ୍ କରିବା। ଗୋଟେ ବଡ଼ ଜାଗାରେ ଯେତିକି ଚାଉଳ ନେଇଛେ, ତା'ର 4 ଗୁଣ ଅଧିକା ଏଥିରେ ଗରମ ପାଣି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଭାତକୁ ଏଠି ଆମେ ପରଫେକ୍ଟଲି କୁକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଭାତ ଯଦି ଆମର ଓଭର କୁକ୍ ହେଇଯିବ, ଦେନ୍ ବିରିୟାନୀକୁ ଦମ୍ କଲା ପରେ ଭାତ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଆଉ ଭାତ ଯଦି ଆମର ଖରାପ ହେଇଯିବ, ବିରିୟାନୀ ଆମର ପୁରାପୁରି ବିଗିଡ଼ିଯିବ। ବିରିୟାନୀର ଭାତ ପାଇଁ ମୁଁ ଏଥିରେ 1 କେଜି ଚିକେନ୍ ପାଇଁ 750 ଗ୍ରାମ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜେଇ ନେଇଛି। ପାଣିରେ ଆମର ଗରମ ମସଲାର ଫ୍ଲେଭର ଆସିବା ପାଇଁ ଏବେ ଏଥିରେ 4ଟା ତେଜପତ୍ର, 2ଟା ଚକ୍ରି ଫୁଲ, 7ରୁ 8ଟା ଲବଙ୍ଗ, 2 ପିସ୍ ଡାଲଚିନି, 6ଟା ଗ୍ରୀନ୍ ଗୁଜୁରାତି, 2ଟା ବଡ଼ ଗୁଜୁରାତି। ଗୁଜୁରାତି ଗୁଡ଼ିକୁ ହାଲକା ଛେଚିକି ତା'ର ମୁହଁକୁ ଖୋଲିକି ନେଇଛି। 15ରୁ 20ଟା ଗୋଲମରିଚ, 4 ଚାମଚ ଲୁଣ ଦେବା। ଏଥିରେ ଆମେ 4 ଲିଟର ପାଣି ନେଇଛେ। ପାଣିର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବା। 2 ଚାମଚ ରିଫାଇନ୍ ତେଲ ଦେବା। ଚାଉଳକୁ ଭଲ ଭାବେ ଧୋଇକି ପାଣିରେ ପକାଇ ନେବା। ଭାତ ଏଠି ହେବା ପାଇଁ ବେଶୀ ଟାଇମ୍ ଲାଗିବନି, 8ରୁ 10 ମିନିଟ୍ ଭିତରେ ଭାତ ଆମର କୁକ୍ ହେଇଯିବ। ଚିକେନକୁ ଯେମିତିକା 70% କୁକ୍ କରିଥିଲେ, ଭାତକୁ ବି ଏଠି ସେମିତିକା 70% କୁକ୍ କରିବା। ଭାତ ଏଠି ଏବେ ରେଡ଼ି ହେଇଯାଇଛି। ଭାତକୁ ଛାଣିକି ଡାଇରେକ୍ଟ ଚିକେନ୍ ଉପରେ ପକାଇ ନେବା। ଚିକେନ୍ ଏଠି ଆମର ପୁରାପୁରି ରେଡ଼ି ଅଛି। ଭାତକୁ ଦେଇକି ଚାରିପଟେ ସ୍ପ୍ରେଡ଼୍ କରିନେବା। ମୁଁ ଏଥିରେ ହାଫ୍ ବାଉଲ୍ ପାଣିରେ ହାଫ୍ ଚାମଚ ସାଫ୍ରନ୍କୁ ବଏଲ୍ କରିକି ରଖିଥିଲି, ତାକୁ ଦେଇଦେବା। ଭଜା ପିଆଜ ଅଧା ଦେଇଦେବା। ପ୍ରଥମେ ଆମେ ଯେଉଁ ସାଲାଡ଼ ବନେଇଥିଲେ, ତାକୁ ଅଧା ଦେଇଦେବା। ବିରିୟାନୀକୁ ଯଦି ଆପଣମାନେ ଆହୁରି ଅଧିକା ରିଚ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକା ଫ୍ଲେଭରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେୟାରିଂ କରିବା ସମୟରେ କେଉଡ଼ା ୱାଟର କିମ୍ବା ରୋଜ୍ ୱାଟର ୟୁଜ୍ କରିପାରିବେ। କେଉଡ଼ା ୱାଟର, ରୋଜ୍ ୱାଟରରେ ବି ବିରିୟାନୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ମୁଁ କିନ୍ତୁ ଏଥିରେ ୟୁଜ୍ କରୁନି। ଏବେ ଏହା ଉପରେ ବାହାର କରିକି ରଖିଥିବା ଚିକେନକୁ ଦେଇଦେବା। ପୁଣି ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ବାକି ଯାହା ଭାତ ଅଛି, ତାକୁ ଚାରିପଟେ ଏମିତିକା ଦେଇକି ସ୍ପ୍ରେଡ଼୍ କରିନେବା। ଭାତ ଉପରେ ସାଫ୍ରନ୍ ମିଶା ପାଣିକୁ ଦେଇଦେବା। ବାକି ଯାହା ଭଜା ପିଆଜ ଅଛି ଦେଇଦେବା। ଭଜା ପିଆଜରେ ବିରିୟାନୀରେ ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ ଆଉ ତା ସହିତ ସୁଇଟନେସ୍ ବି ଆସିଥାଏ। ବାକି ସାଲାଡ଼କୁ ଦେଇଦେବା। ଏବେ ମୁଁ ଏହା ଉପରେ ଆମେ ଯେଉଁ ଭାତ ତିଆରି କରିଥିଲେ, ଭାତର ପାଣିକୁ ଦେଇଦେବା। ଏଇ ପାଣିରେ ଗରମ ମସଲାର ଫ୍ଲେଭର ଅଛି ଆଉ ଏହାଦ୍ୱାରା ବିରିୟାନୀ ଆମର ତଳପଟୁ ଜମା ବି ପୋଡ଼ିବନି। ଏବେ ଏହା ଉପରେ ଗୋଟେ ଛୋଟ ଚାମଚ ଗ୍ରୀନ୍ ଗୁଜୁରାତିର ପାଉଡ଼ର ଦେଉଛି। ଏହାଦ୍ୱାରା ଆମର ବିରିୟାନୀରେ ବହୁତ ସୁନ୍ଦର ଫ୍ଲେଭର ଆସିବ। ଲାଷ୍ଟରେ ଗୋଟେ ବଡ଼ ଚାମଚ ଘିଅ ଦେବା। ଏବେ ଆମର ବିରିୟାନୀର ଲେୟାରିଂ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଭଲ ଭାବରେ ସେଟ୍ ହେଲା ପରେ ଗୋଟେ ଘୋଡ଼ଣୀକୁ କଭର୍ କରିନେବା। ବିରିୟାନୀର ଷ୍ଟିମ୍ ବାହାରକୁ ନ ଯିବା ପାଇଁ ଗୋଟେ ବାସନରେ କିଛି ପାଣି କଭର୍ ଉପରେ ରଖିନେବା। ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା। 15 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କରିକି ସେମିତିକା କଭର୍ ଥିବା ଅବସ୍ଥାରେ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଅଫ୍ କଲା ପରେ ବି ଭିତରେ ତା'ର ଷ୍ଟିମ୍ରେ ହିଁ ବିରିୟାନୀ ଆମର କୁକ୍ ହେଇଯିବ। ବିରିୟାନୀ କୁକ୍ ହେବା ଭିତରେ ବିରିୟାନୀ ସହିତ ଖାଇବା ପାଇଁ ରାଇତା ତିଆରି କରିନେବା। ମୁଁ ଏଥିରେ ଗୋଟେ ବଡ଼ ବାଉଲରେ ଫ୍ରେଶ୍ ଦହି ନେଇଛି। ବିରିୟାନୀ ବହୁତ ସ୍ପାଇସି ଥାଏ, ସେଥିପାଇଁ ବିରିୟାନୀ ସହିତ ରାଇତା ବହୁତ ହି ସୁପର କମ୍ବିନେସନ୍। ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହିକୁ ପତଳା କରିବା ପାଇଁ ହାଫ୍ ବାଉଲ୍ ପାଣି ଆଡ଼୍ କରିନେଉଛି। ଏବେ ଏଥିରେ ଗୋଟେ ଚାମଚ ବିଟ୍ ଲୁଣ, ଗୋଟେ ଛୋଟ ଚାମଚ ଭଜା ଜିରା ପାଉଡ଼ର ଦେଇକି ମିଶାଇ ନେଉଛି। ଏବେ ଏଥିରେ ବହୁତ ଛୋଟ ଛୋଟ କଟା ଭେଜିଟେବୁଲ୍ ଆଡ଼୍ କରିବା। ଫାଳେ କଟା ପିଆଜ, 2ଟା କଟା କଞ୍ଚା ଲଙ୍କା, ଗୋଟେ କଟା ଟମାଟୋ, 2 ଚାମଚ କଟା ଗାଜର, 2 ଚାମଚ କଟା କାକୁଡ଼ି, କିଛି ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଦହିରେ ତିଆରି ରାଇତା ରେଡ଼ି ହେଇଯାଇଛି। ଯେବେ ବି ଆପଣମାନେ ବିରିୟାନୀ ତିଆରି କରୁଛନ୍ତି, ଏଇ ରାଇତାକୁ ବିରିୟାନୀ ସହିତ ଖାଇବା ପାଇଁ ନିଶ୍ଚୟ ତିଆରି କରନ୍ତୁ। ଏବେ ଆମର ବିରିୟାନୀ 25 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଚେକ୍ କରିନେବା। କଭର୍ ଖୋଲିକି ବିରିୟାନୀକୁ ସଙ୍ଗେ ସଙ୍ଗେ ଚଲେଇବାନି, 5 ମିନିଟ୍ ପାଇଁ ଛାଡ଼ିଦେବା। ବିରିୟାନୀ ବହୁତ ଗରମ ଥାଏ, ସେଥିପାଇଁ ଭାତ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ।
5 ମିନିଟ୍ ପରେ ବିରିୟାନୀକୁ ହାଲକା ହାଲକା ମିକ୍ସ କରିନେବା। ଏବେ ଆମର ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ତାକୁ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯଦି ଏଇ ବିରିୟାନୀର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।